ବର୍ତ୍ତମାନ ଆମେ ଦେଖିବା ଡିମ୍ପଲ୍ ଏକ୍ସକ୍ଲୁସିଭ୍। ଆପଣ ଜାଣିଥିବେ, ଦୀର୍ଘ ଦିନ ଧରି ବ୍ରହ୍ମପୁର ବ୍ରହ୍ମାନଗରର ଇଏ ଘଟଣା ସାରା ରାଜ୍ୟରେ ମଧ୍ୟ ଚର୍ଚ୍ଚା ଖେଳି ଯାଇଥିଲା। କେବଳ ରାଜ୍ୟ କାହିଁକି, ରାଜ୍ୟ ବାହାରେ କଥା କୁହନ୍ତୁ, ଦେଶ ବାହାରେ ମଧ୍ୟ ଡିମ୍ପଲଙ୍କ ଏ କଥାକୁ ନେଇକି ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। କାରଣ ଦୀର୍ଘ ଦିନ ଧରି ସେ ନିଜ ଶ୍ୱଶୁର ଘର ଆଗରେ ମଧ୍ୟ ଧାରଣା ଦେଇଥିଲେ ଏବଂ ତାଙ୍କର ଗୋଟିଏ ଦାବି ରହୁଥିଲା କି ଖୁବ୍ ଶୀଘ୍ର ତାଙ୍କୁ ଆପଣାନ୍ତୁ ଏବଂ ତାଙ୍କ ଘରକୁ ନିଅନ୍ତୁ। ଇଏ ବିବାଦ ସେତେବେଳେ ଥମିଥିଲା, ଅର୍ଥାତ୍ ଯେତେବେଳେ ଇଏ ପୁରା ମାମଲା କୋର୍ଟରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ କି ବ୍ରହ୍ମପୁର ଡାକ୍ତର ସୁମିତ ଏବଂ ଡିମ୍ପଲ୍ ପାରିବାରିକ ବିବାଦ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟରେ ହାଜର ହେବାକୁ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି। ଆସନ୍ତା ଏପ୍ରିଲ 9 ତାରିଖରେ ହାଜର ହେବାକୁ ହାଇକୋର୍ଟ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଉଭୟ ପତି ପତ୍ନୀଙ୍କ ରହିବା ଲାଗି ସୁମିତ ନେଇଥିବା ଘରର ବା ଯେଉଁ ଭଡ଼ା ଘର ନେଇଛନ୍ତି, ତାର ଭିଡ଼ିଓ କରି କୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 9ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି ବୋଲି ତପସ୍ୱିନୀଙ୍କ ଓକିଲ ମାନସ ଚାନ୍ଦ ମଧ୍ୟ ସୂଚନା ଦେଇଛନ୍ତି। ତେବେ ନିମ୍ନ ଅଦାଲତଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଡାକ୍ତର ସୁମିତ ସାହୁ। ଯେଉଁଭଳି ଭାବରେ ଆପଣ ଦେଖିଥିବେ କି ପୁରା ଘଟଣା ସେ ସମୟରେ ଖୁବ୍ ଚର୍ଚ୍ଚାରେ ରହିଥିଲା। ଦୀର୍ଘ ଦିନ ଧରି ସେ ନିଜ ଶ୍ୱଶୁର ଘର ଆଗରେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଧାରଣାରେ ବସି ରହିଥିଲେ ଏବଂ ଆପଣ ଦେଖିଥିବେ କି ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ତାଙ୍କ ସହିତ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ତାଙ୍କ ସହିତ ସବୁବେଳେ ଥିଲେ, ତାଙ୍କ ସହିତ ଯୋଗାଯୋଗରେ ଥିଲେ, ତାଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରି ଆସୁଥିଲେ। କିଭଳି ଭାବରେ ଡାକ୍ତର ସୁମିତ ବା ତାଙ୍କ ସ୍ୱାମୀ ତାଙ୍କୁ ଫେରାଇ ନେଇଯିବେ ଘରକୁ, ସେ କ୍ଷେତ୍ରରେ ମଧ୍ୟ ପ୍ରତିଟି ଦିନ ବା ପ୍ରତିଟି ସମୟରେ ତାଙ୍କ ସାଥ ଦେଇ ଆସୁଥିଲେ। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଆପଣ ଦେଖିଥିବେ କି ସେ ସମୟରେ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା। ଏମିତିକି ମାଣବସା ଗୁରୁବାର ମଧ୍ୟ ସେ ନିଜ ସ୍ୱାମୀଙ୍କ ଘର ବାହାରେ ହିଁ କରିଥିଲେ ଏବଂ ମାଣବସା ବସାଇଥିଲେ ଏବଂ ପୁରା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା ସେ ସମୟରେ ଡିମ୍ପଲ୍ ଏବଂ ସୁମିତଙ୍କ ଇଏ ପାରିବାରିକ ବିବାଦ ମାମଲା। ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କି କୋର୍ଟ କ'ଣ ଶୁଣାଣି କରୁଛନ୍ତି। ଆପଣ ଜାଣିଥିବେ, ସେ ସମୟରେ ଯେତେବେଳେ ଏ ମାମଲା କୋର୍ଟରେ ମଧ୍ୟ ପହଞ୍ଚିଥିଲା ଏବଂ ଏସ୍ଡିଜେଏମ୍ କୋର୍ଟ ମଧ୍ୟ ରାୟ ଶୁଣାଇଥିଲେ ଏବଂ ସେ ସମୟରେ ଆପଣ ଦେଖିଥିବେ କି କୋର୍ଟ ରାୟ ଶୁଣାଇଲେ କି ଦୁଇ ଜଣ ଉଭୟ ଏକାଠି ରହିବେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ସୁମିତକୁ ମଧ୍ୟ ନିର୍ଦ୍ଦେଶ ରହିଲା କି ଡିମ୍ପଲ୍ ଏବଂ ସୁମିତ ଉଭୟ ଆସ୍କା ଚିନିକଳ ଯେଉଁ ଅତିଥି ଭବନ ରହିଛି ସେଠାରେ ଉଭୟ ରହିବେ ଏବଂ ଦୀର୍ଘ 7 ଦିନ ଧରି ଏକାଠି ରହିବେ। କିନ୍ତୁ ଏହାରି ଭିତରେ ଆପଣ ଦେଖିଥିବେ କି କେଉଁଭଳି ଭାବରେ କିଛି ଦିନ ରହିବା ପରେ ଡାକ୍ତର ସୁମିତ ସେଠାରୁ କୁଆଡ଼େ ପଳାଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡିମ୍ପଲ୍ ମଧ୍ୟ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଲେ କି ସୁମିତ କେଉଁଆଡ଼େ ପଳାଇ ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସୁମିତ ମଧ୍ୟ ନିଜର ପ୍ରତିକ୍ରିୟା ରଖିଲେ କି ସେ କୁଆଡ଼େ ଚାଲିଯାଇ ନାହାନ୍ତି, ତାଙ୍କର ଦେହ ଅସୁସ୍ଥ ଥିବା ଯୋଗୁଁ ସେ ମେଡିକାଲରେ ଅଛନ୍ତି। ଏଭଳି କିଛି କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଇଏ ବିବାଦ ହାଇକୋର୍ଟରେ ପହଞ୍ଚିଛି। ଆପଣ ଜାଣିଥିବେ, ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସ୍ୱାମୀ ସ୍ତ୍ରୀ ଏକାଠି ରହିବେ ଏବଂ ଆପଣ ଜାଣିଥିବେ କି ଏବେ ଡିମ୍ପଲ୍ ତାଙ୍କ ଶ୍ୱଶୁର ଘରେ ହିଁ ରହୁଛନ୍ତି, କିନ୍ତୁ ସେମାନଙ୍କ ବିବାଦ ଏବେ ପର୍ଯ୍ୟନ୍ତ ଥମି ନାହିଁ। ଗୋଟେ ପଟେ କୁହାଯାଉଛି କି ସୁମିତ ଡିମ୍ପଲ୍ ଏକାଠି ରହିବେ, ଅନ୍ୟପଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଠି ସୁମିତ ଡିମ୍ପଲକୁ ରଖିବେ ସେଇ ଘରର ବା ସେଇ ଭଡ଼ା ଘରର ଏକ ଭିଡ଼ିଓ ଦାଖଲ କରିବା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇବୁ କ'ଣ ଡିମ୍ପଲ୍ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ସିଧାସଳଖ ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
ତପସ୍ୱିନୀ ଓ ସୁମିତଙ୍କର ଦାମ୍ପତ୍ୟ ଜୀବନକୁ ନେଇ ଦେଖାଦେଇଥିବା ବିବାଦ ଏବେ ହାଇକୋର୍ଟରେ ଆଜି ଏହାର ଶୁଣାଣି ହୋଇଥିଲା। ନିଜେ ଶୁଣାଣି ସମୟରେ ତପସ୍ୱିନୀ ଉପସ୍ଥିତ ଥିଲେ। ତପସ୍ୱିନୀ, ସ୍ୱାଗତ କରୁଛି। ଆରମ୍ଭ ଦିନରୁ ତୁମେ ଏପର୍ଯ୍ୟନ୍ତ ତୁମ ଲଢ଼େଇ ଜାରି ରଖିଛ। ହାଇକୋର୍ଟରେ ତୁମର ମାମଲା ବର୍ତ୍ତମାନ ଶୁଣାଣି ହେଉଛି। ଆଜି ନିର୍ଦ୍ଦିଷ୍ଟ ଭାବରେ କ'ଣ ଥିଲା ଏବଂ ତୁମକୁ 9 ତାରିଖ ଦିନ ଉଭୟଙ୍କୁ ଆସିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି?
ନାଇଁ, 9 ତାରିଖ ଦିନ ଆମର କାଉନସିଲିଂ ହେବ ମିଡ଼ିଏସନ୍ ସେଣ୍ଟରରେ ହାଇକୋର୍ଟର। ତ ଆମ ଦୁଇ ଜଣଙ୍କୁ ସେଥିପାଇଁ ଆସିବା ପାଇଁ ପରମିସନ୍ କରାହେଇଛି। ଆଉ ମୁଁ ଆସିବି, ସୁମିତ ଆସିବେ, ସେଦିନ ଆମର କାଉନସିଲିଂ ଅଛି। ଆଉ ୟାର ନେକ୍ସଟ ଯେଉଁ ହିୟରିଂ ହେବ ସେଇଟା ଏପ୍ରିଲ 30ରେ ହେବ।
ଆଚ୍ଛା ତପସ୍ୱିନୀ, ଏବେ ବି ତୁମେ ଶାଶୁ ଘରେ ରହୁଛ, କୋଉଠି ନା କୋଉଠି ଗୋଟେ ପ୍ରତିକୂଳ ପରିବେଶ ମଧ୍ୟ ପରିସ୍ଥିତି ମଧ୍ୟ ତୁମେ ସାମ୍ନା କରୁଛ। କେମିତି ରହିଛି, କ'ଣ ତୁମେ ଚାହୁଁଛ କି କ'ଣ ହେବା ଦରକାର ଯେଉଁଟା ଏପର୍ଯ୍ୟନ୍ତ ହେଇପାରୁନି?
ଦେଖନ୍ତୁ ଆଜ୍ଞା, ମୁଁ ଫାଷ୍ଟ ଡେ ୱାନ୍ରୁ ମୁଁ କହିଛି କି ମୋତେ କୌଣସି ଘର ଦରକାର ନାହିଁ, ପଇସା ଦରକାର ନାହିଁ, ମୋତେ କୌଣସି ଜିନିଷ ଆବଶ୍ୟକ ନାହିଁ। I want my husband, I want to stay with my husband, ବାସ୍ ସେତିକି ଇନଫ୍ ଫର୍ ମି। ସେତିକି ହେଇଗଲେ ମୁଁ କାଫି। ସେ ଯେଉଁଠି ବି ରଖନ୍ତୁ, ବସ୍ ମୋ ସହିତ ରୁହନ୍ତୁ। I need that.
ଘର ନେଇଥିଲେ ଭଡ଼ା ଘର ସୁମିତ, ତୁମେ ସେ ଘର କଥା ସାମ୍ନାକୁ ବର୍ତ୍ତମାନ ଆଇନଜୀବୀ କହୁଛନ୍ତି ଯେ ସେ ଘର ଉପଯୁକ୍ତ ନୁହେଁ ରହିବା ପାଇଁ, ଦେଖିଛ ତୁମେ ସେ ଘର?
ହଁ, ମୁଁ ଯାଇ, ମାନେ ମୁଁ ତ ଯାଇନଥିଲି, ମୋର ଆଡ଼ଭୋକେଟ୍ ମାନେ ଅଛନ୍ତି, ସେ ଯାଇଥିଲେ। ଘରର ଫଟୋ ବି ଆମେ ଶୋ କରେଇଛୁ। ଆଉ ମାଜିଷ୍ଟ୍ରେଟ୍ ସାର୍ ତାକୁ ହୃଦୟଙ୍ଗମ କରିକି ସେ ଜାଣିପାରିଛନ୍ତି ଘର ଠିକ୍ ନାହିଁ ବୋଲି। ଯେହେତୁ ସେ ଭିଡ଼ିଓ କ୍ଲିପ୍ ମୋତେ ଆଉ ସୁମିତକୁ କହିଛନ୍ତି ଦେବା ପାଇଁ, ଆମେ ଭିଡ଼ିଓ କ୍ଲିପ୍ ମଧ୍ୟ ଦେବୁ। ଆଉ ଯେହେତୁ ତାଙ୍କର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର, ଯେହେତୁ ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତାଙ୍କୁ ମିଳିଛି, ଯେହେତୁ ସେ ସେଟାକୁ ଦେଖେଇବେ ସାର୍ଙ୍କୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ମୋତେ ରଖିଲେ ମୁଁ ସୁମିତ ମିଶିକି ରହିବୁ ବୋଲି ତାପରେ ଆଶା ଅଛି।
ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ତାହେଲେ ତୁମର ଇଚ୍ଛା ରହିବା ପାଇଁ ତାଙ୍କର ସହିତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ?
ନାଇଁ ଆଜ୍ଞା, ସେ ଯୋଉଠି ବି ରଖିବେ ମୋର ଇଚ୍ଛା, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିଛି, ସେ ଭଡ଼ା ଘରେ, ହଁ, ତ ଭଡ଼ା ଘରେ କାହିଁକି ରହିବେ? ସେଥିପାଇଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେହେତୁ ଅଛି, ସେ ସେଇଟା ଦେଖେଇଲା ପରେ କୋର୍ଟ ଆମକୁ ଯଦି ଆଦେଶ ଦିଅନ୍ତି, ମୁଁ ସୁମିତଙ୍କ ସହିତ ଯାଇ ମାନେ ସେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି ମୁଁ ସେଠି ରହିବି।
ଆଜି ବି ହଜବେଣ୍ଡଙ୍କ ଉପରେ ଭରସା ବିଶ୍ୱାସ ରହିଛି ସୁମିତଙ୍କ ଉପରେ, ସେ ତ ଆପଣଙ୍କୁ ନେବେ ଏବଂ ପୁଣି ଦାମ୍ପତ୍ୟ ଜୀବନ ଗୋଟେ ସୁଖମୟ ହେବ।
ଦେଖନ୍ତୁ, ଆଶା ବିଶ୍ୱାସ ଅଛି ବୋଲି ମୁଁ ପୁରା ଆଜିକି 5 ମନ୍ଥ 4 ମନ୍ଥ ହେଲାଣି ମୁଁ ଲଢ଼େଇ କରି କରି ଆସିଛି। ଆଉ ଏଇଟା ମୋର ମଲା ଯାଏ, ଯେତେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇର ଅନ୍ତିମ ଯାଇ ନ ପହଞ୍ଚିଛି, ଲଢ଼େଇ ଜାରି ରହିବ, ମୁଁ କହିଛି ମଧ୍ୟ।
ଶୁଣୁଥିଲେ, ମୋ ସହିତ ତପସ୍ୱିନୀ ଥିଲେ। ଆଶା ବିଶ୍ୱାସ ଯେ ମେଡ଼ିଏସନ୍ ସେଣ୍ଟର ଯେଉଁ ଆମର ଯେଉଁ କାଉନସିଲ୍ ସେଣ୍ଟର ରହିଛି, ହାଇକୋର୍ଟର କାଉନସିଲ୍ ସେଣ୍ଟର, ସେଇ କାଉନସିଲ୍ ସେଣ୍ଟରକୁ 9 ତାରିଖକୁ ଆସିବା ପାଇଁ ଉଭୟଙ୍କୁ କୁହାଯାଇଛି। ତପସ୍ୱିନୀଙ୍କର ଆଶା ବିଶ୍ୱାସ ଏ ମେଡ଼ିଏସନ୍ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଯେଉଁଠି ବି ସୁମିତ ତାଙ୍କୁ ନେଇ ରଖନ୍ତୁ, ସେ ତାଙ୍କରି ପାଖରେ ରହିବା ପାଇଁ ଚାହୁଁଛନ୍ତି, କୌଣସି ଅଲଗା କଥା ସେ ଚାହାନ୍ତି ନାହିଁ ଏବଂ ସେଇଥିପାଇଁ ସେ ଆରମ୍ଭରୁ ତାଙ୍କ ଲଢ଼େଇ ଜାରି ରଖିଛନ୍ତି। ଆଶା ବିଶ୍ୱାସ ଏ ଲଢ଼େଇରେ ସେ ଜିତିବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
ଖୁବ୍ ଶୀଘ୍ର ସ୍ୱାମୀ ସ୍ତ୍ରୀ ଡିମ୍ପଲ୍ ଏବଂ ସୁମିତ ହାଇକୋର୍ଟରେ ଆସିବେ ଏବଂ ଯାହା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ହାଇକୋର୍ଟ କି ସେମାନଙ୍କର କାଉନସିଲିଂ ହେବ ଏବଂ ଖୁବ୍ ଶୀଘ୍ର ସେମାନେ ଆସିବେ। ଏପ୍ରିଲ 9 ତାରିଖରେ ସେଦିନ ସେମାନଙ୍କର କାଉନସିଲିଂ ହେବ। ଏଥିସହିତ ସୁମିତ ଯେଉଁ ଭଡ଼ା ଘର ନେଇଛନ୍ତି ତାର ଭିଡ଼ିଓ ମଧ୍ୟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।